ଫେରିଲେ ମୁଖ୍ୟମନ୍ତ୍ରୀ। ବଢ଼ାଇଥିବା ଦରମାକୁ କମାଇଦେଲେ ମୋହନ ସରକାର। ଏବେ କାନ୍ଦୁଛନ୍ତି ସବୁ ବିଧାୟକ। କମିବ ବିଧାୟକଙ୍କ ବର୍ଦ୍ଧିତ ଦରମା। ବଢ଼ିଥିବା ଦରମାକୁ କମେଇଦେଲେ ମୋହନ ସରକାର। ଏବେ ଚିନ୍ତାରେ ସବୁ ବିଧାୟକ। ଗତ ଶୀତ ଅଧିବେଶନରେ ବିଧାନସଭାରେ ପାରିତ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ବିଲ୍ର ପୁନଃ ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି ବିଜେପି ବିଧାୟକମାନେ। ଶୀତ ଅଧିବେଶନରେ ଶେଷ ଦିନରେ ଅର୍ଥାତ୍ 9 ତାରିଖ ଦିନ ବିଧାନସଭାରେ ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ବିଧେୟକ 2025ରେ ପାରିତ ହୋଇଥିଲା। ଶାସକ ଦଳ ସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବି ସମର୍ଥନ କରିଥିଲେ। 8 ବର୍ଷ ହେଲା ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ଏକାଥରକେ ଅଢ଼େଇ ଗୁଣା ଦରମା ବୃଦ୍ଧି ହୋଇଥିଲା। ଜଣେ ବିଧାୟକ ପ୍ରାୟ 3.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ। ଯାହାପରେ ରାଜ୍ୟର କୋଣ ଅନୁକୋଣରେ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟବାସୀ। ସେପଟେ ଅଟକି ଯାଇପାରେ ବିଧାୟକଙ୍କ ଦରମା ଓ ବୃଦ୍ଧି ପେନ୍ସନ ଆଇନ। ପୁନଃ ବିଚାର ପାଇଁ ଦାବି କଲେ ବିଜେପି ବିଧାୟକଗଣ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି ସମସ୍ତ ବିଧାୟକ। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହ ପୁନଃ ବିଚାର କରିବା ପାଇଁ ସହମତି ମଧ୍ୟ ଜଣାଇଥିବା କୁହାଯାଉଛି। ଅନ୍ୟପଟେ ବିଜେଡି କହିଛି, ଯେଉଁମାନେ ଆଜି ବାହାରେ ବିରୋଧ କରୁଛନ୍ତି, ବିଧାନସଭାରେ ଆଲୋଚନା ବେଳେ ବିରୋଧ କଲେ ନାହିଁ କାହିଁକି? ଅନ୍ୟପଟେ ଏହାକୁ ନେଇ ଛାତ୍ରଙ୍କଠାରୁ ଆରମ୍ଭ କରି ଶ୍ରମିକ, ଚାଷୀ, ଶିକ୍ଷକ ଓ ଅନ୍ୟ ବର୍ଗର ଲୋକେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଦରମା ବାଦ 20,000 ବିଜୁଳି ବିଲ୍, 15,000 ଟେଲିଫୋନ୍ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଥିଲା। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜ ବର୍ଦ୍ଧିତ ଦରମାକୁ ଅଗ୍ରାହ୍ୟ କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଆଗକୁ ମୋହନ ସରକାରଙ୍କ ନିଷ୍ପତ୍ତି କ'ଣ ରହୁଛି। Bureau report, ATV Odisha live.